Reporters Today, Odisha's fastest growing web news channel.
ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ଚଣାର ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବର୍ତ୍ତମାନର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କୁ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ସର୍ବପ୍ରଥମେ କଂଗ୍ରାଚୁଲେସନ୍। ରିପୋର୍ଟର ଷ୍ଟୁଡିଓକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ପ୍ରତିକ୍ରିୟା ପ୍ରାର୍ଥୀ ଭାବେ ଘୋଷଣା?
ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ମୁଁ 5 ଥର ବିଧାନସଭା ନିର୍ବାଚିତ ହେଇଥିଲି। ଇଏ ଷଷ୍ଠ ଥର ହେବ ଯେଉଁଠି ଲୋକମତରେ ଲଢ଼ିବି ଏବଂ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ସ୍ଥାପନ କରିଥିବାରୁ ପ୍ରଥମେ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ।
ବହୁତ ବଡ଼ଚଣାରେ ଆପଣଙ୍କୁ ଏଥରକ କିଛି ଆପଣଙ୍କ ନିଜ କର୍ମୀଙ୍କ ମଧ୍ୟରେ ବିରୋଧ ଆସିଥିଲା। କିଛି କର୍ମୀ ଯେଉଁମାନେ କି ଆପଣଙ୍କର ପୂର୍ବତନ ବା ନିଜ ଲୋକ, ସେମାନେ ଏଥରକ ବିଜେଡ଼ି ଛାଡ଼ିଛନ୍ତି, ଗୋଟେ ସ୍ୱତନ୍ତ୍ର ଭାବେ, ଅନ୍ୟ ଭାବେ, ସ୍ୱାଧୀନ ଭାବେ ଅଛନ୍ତି। ସେମାନେ କ'ଣ ଦଳକୁ ଫେରିବେ? ଦଳକୁ ଫେରିଲେ ଆପଣ ତାଙ୍କୁ ସ୍ୱାଗତ କରିବେ ନା ତାଙ୍କୁ ଛାଡ଼ିକି ନିର୍ବାଚନକୁ ଓହ୍ଲାଇବେ?
ବିଜେଡ଼ି କେହି ଏପର୍ଯ୍ୟନ୍ତ ଛାଡ଼ିନାହାନ୍ତି। ଆମେ ବହୁତ ଅନ୍ୟ ଦଳରୁ, କଂଗ୍ରେସ ଦଳ ବା ବିଜେପି ଦଳ, ସେଠୁ ଆସି ଯୋଗ ଦେଉଛନ୍ତି। ନିର୍ବାଚନ ପୂର୍ବରୁ ଇଏ ପ୍ରଥମ ଥର ନୁହେଁ, ବହୁବାର ହେଇଛି ସେଇ କଥା। 90 ମସିହା ପ୍ରଥମ ଦେଖୁଛି, କିଛି ଲୋକ ଆଶା ହେଇପଡ଼ନ୍ତି। ସ୍ୱାଭାବିକ, ରାଜନୈତିକ ଦଳ ଭିତରେ ଆଶା କରିବା କଥା ନୁହେଁ, କିନ୍ତୁ ଆଶା ଯାହା ଯଥାର୍ଥତା ରହିବା ଉଚିତ। ତେଣୁ ଯେଉଁମାନେ ଆଶା ହେଇଥିବେ, ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବି। ମୁଁ ଆଶା କରୁଛି ସେମାନେ ମଧ୍ୟ ସମର୍ଥନ କରିବେ, ବିଜୁ ଜନତା ଦଳ ରହିବ।
2017 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ଆଶାତୀତ ସଫଳତା ମିଳିଥିଲା। ସେଇ ସଫଳତା ଦୋହରାଇବେ ବୋଲି ଆପଣ ଆଶା ରଖିଛନ୍ତି ଆଗାମୀ ବିଧାନସଭା ନିର୍ବାଚନରେ?
ଇଏ ଆଶାତୀତ ସଫଳତା ନୁହେଁ, ଆମେ ଆହୁରି ଅଧିକ ଆଶା କରୁଛୁ। ଆମର ଆଶା ଯାହା ଥିଲା ଆହୁରି ଅଧିକ ହେଇପାରିଥାନ୍ତା, କାରଣ ବଡ଼ଚଣାରେ ଯେଉଁ ବିକାଶମୂଳକ କାମ ହେଇଛି ଏବଂ ଗୋଟାଏ କଳେ ନବୀନ ପଟ୍ଟନାୟକଙ୍କ ଶାସନ ବିକାଶମୂଳକ, ସମାଜର ସବୁ ବର୍ଗଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ଦ୍ୱାରା ଆଦୃତ ହେଉଛି, ଜନସମର୍ଥନ ବୃଦ୍ଧି ପାଉଛି।
2019 ନିର୍ବାଚନରେ କ'ଣ ମୁଖ୍ୟ ପ୍ରସଙ୍ଗ ଧରି ଆପଣ ନିର୍ବାଚନକୁ ଓହ୍ଲାଇବେ?
କହିଛି ଦୁଇଟି ମୁଖ୍ୟ କଥା। ଗୋଟିଏ ହେଉଛି ବିକାଶମୂଳକ କାମ କରିଛି ଏବଂ ବ୍ୟକ୍ତିଗତ ଭାବରେ ମୋର ଯେଉଁ ଜନସମ୍ପର୍କ, ମୁଁ ଅଧିକ ସମୟ ଲୋକଙ୍କର ନିକଟରେ ରହିଛି। ସବୁ କାର୍ଯ୍ୟକ୍ରମରେ ମୁଁ ସାମିଲ ହେବା ପାଇଁ ଚେଷ୍ଟା କରୁଛି, ଯାହାଫଳରେ ଏଇ ଯେଉଁ ବର୍ଷର ଆମର କେତେ ଗୁଡ଼ିଏ କାମ ଆମେ ଆରମ୍ଭ କରିଛୁ। 2014ରୁ 19 ଉତ୍କଳ ୟୁନିଭର୍ସିଟିର ଦ୍ୱିତୀୟ କ୍ୟାମ୍ପସ୍, ଯଦିଓ ଆମେ ଅସ୍ଥାୟୀ ଭାବରେ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ କ୍ୟାମ୍ପସ୍ ବର୍ତ୍ତମାନ ଫଙ୍କସନ୍ କଲାଣି, କିନ୍ତୁ ସ୍ଥାୟୀ ଗୃହ ନିର୍ମାଣ ପାଇଁ ଅର୍ଥ ଅଛି, ସେ କାର୍ଯ୍ୟକ୍ରମ ହେଇନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଫଙ୍କସନାଲ୍ କରିବା ପାଇଁ ସେକେଣ୍ଡ କ୍ୟାମ୍ପସ୍ ସିହାରେ ଯେଉଁଠି ଜାଗା ନିଆଯାଇଛି, ସେ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ରହିବ। ଗୋଟିଏ ଆମେ କେତେ ଗୁଡ଼ିଏ ପ୍ରକଳ୍ପ ଯାହାକୁ ଆରମ୍ଭ କରିଥିଲୁ ଇରିଗେସନର RD ଡିପାର୍ଟମେଣ୍ଟର, ତାକୁ ପୂର୍ଣ୍ଣାଙ୍ଗ କରିବୁ ନିର୍ଦ୍ଧାରିତ ସମୟରେ ଏବଂ ଆହୁରି ଅଧିକ ବିକଶିତ ବଡ଼ଚଣା ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ଅଛି, ଶିକ୍ଷାନୁଷ୍ଠାନର ବିକାଶ ହେଉ ବା ସ୍ୱାସ୍ଥ୍ୟ ସେବାକୁ ଅଧିକ ଫଳପ୍ରଦ କରିବା ପାଇଁ, ଏ ସମସ୍ତ କାର୍ଯ୍ୟକ୍ରମରେ ମୁଁ ସହଭାଗୀ ହେବି।
ଧନ୍ୟବାଦ। ଆମ ସହିତ ଥିଲେ ବଡ଼ଚଣାର ବିଜେଡି ବିଧାୟକ ପ୍ରାର୍ଥୀ ତଥା ବର୍ତ୍ତମାନର ବିଜେଡି ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। କ୍ୟାମେରା ପର୍ସନ ଅବିନାଶ ବ୍ରହ୍ମଙ୍କ ସହ କୀର୍ତ୍ତିରାଜ, ରିପୋର୍ଟର୍ସ ଟୁଡେ।